ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ମାହାତ୍ମ୍ୟମ୍। ଧୁନ୍ଦୁକାରୀର ପ୍ରେତଯୋନି ପ୍ରାପ୍ତି ଏବଂ ସେଥିରୁ ଉଦ୍ଧାର। ତାହେଲେ ଧୁନ୍ଦୁକାରୀ ଏପରି କହୁ କହୁ ହଠାତ୍ ତା ପାଇଁ ବୈକୁଣ୍ଠରୁ ଆସିଥିବା ଗୋଟିଏ ବିମାନ ଓହ୍ଲାଇ ପଡ଼ିଲା। ସେଥିରେ ବୈକୁଣ୍ଠବାସୀ ପାର୍ଷଦମାନେ ମଧ୍ୟ ଆସିଥାନ୍ତି। ସେହି ବିମାନର ଚତୁର୍ଦିଗରେ ମଣ୍ଡଳାକାର ଆଲୋକ ବିଚ୍ଛୁରିତ ହେଉଥାଏ। ସମସ୍ତଙ୍କ ସମକ୍ଷରେ ଧୁନ୍ଦୁକାରୀ ସେହି ବିମାନରେ ଚଢ଼ିଗଲା। ସେତେବେଳେ ବିମାନ ସହିତ ଆସିଥିବା ପାର୍ଷଦମାନଙ୍କୁ ଗୋକର୍ଣ୍ଣ ପଚାରିଲେ, କହିଲେ, ଭଗବାନଙ୍କର ପ୍ରିୟ ପାର୍ଷଦଗଣ, ଏଠାରେ ଆମର ଅନେକ ଶୁଦ୍ଧ ହୃଦୟ ଶ୍ରୋତା ଅଛନ୍ତି। ସେମାନଙ୍କ ନିମନ୍ତେ ଆପଣମାନେ ଏକାବେଳକେ ବହୁ ସଂଖ୍ୟକ ବିମାନ ନେଇ ଆସିଲେ ନାହିଁ କାହିଁକି? ମୋ ଦେଖିବାରେ ଏଠାରେ ସମସ୍ତେ ସମାନ ଭାବରେ ଭାଗବତ କଥା ଶୁଣିଲେ, ଅଥଚ ଫଳ ମିଳିଲା ବେଳକୁ ଏପରି ପ୍ରଭେଦ ଘଟିଲା କାହିଁକି? ଆପଣମାନେ ଏହାର କାରଣ ବୁଝାଇ ଦିଅନ୍ତୁ। ଭଗବାନଙ୍କର ସେବକମାନେ କହିଲେ, ହେ ମାନବ, ଶ୍ରବଣଭେଦ ହିଁ ଏହି ଫଳଭେଦର କାରଣ। ଏକଥା ଠିକ୍ ଯେ ସମସ୍ତେ ସମାନ ରୂପେ ଶ୍ରବଣ କଲେ, କିନ୍ତୁ ସେମାନେ ଧୁନ୍ଦୁକାରୀଙ୍କ ପରି ଭାଗବତ କଥାକୁ ମନନ କରିନାହାନ୍ତି। ଏଇଥିପାଇଁ ସମସ୍ତେ ଏକା ସାଥିରେ ଶ୍ରବଣ କରିଥିଲେ ମଧ୍ୟ ଫଳରେ ପ୍ରଭେଦ ରହିଲା। ପ୍ରେତ 7 ଦିନ ପର୍ଯ୍ୟନ୍ତ ଉପବାସ ରହି ଭାଗବତ ପ୍ରବଚନ ଶ୍ରବଣ କରିଥିଲା ତଥା ଶୁଣିଥିବା ବିଷୟକୁ ସ୍ଥିର ଚିତ୍ତରେ ବହୁ ମନନ ନିଦିଧ୍ୟାସନ ମଧ୍ୟ କରିଥିଲା। ଯେଉଁ ଜ୍ଞାନ ଦୃଢ଼ ହୁଏ ନାହିଁ, ତାହା ବ୍ୟର୍ଥ ହୋଇଯାଏ। ତା ଛଡ଼ା ମନୋଯୋଗ ନଦେଲେ, ଶ୍ରବଣର ସନ୍ଦେହ ରଖିଲେ ମନ୍ତ୍ରର ଏବଂ ଚିତ୍ତ ଚାଞ୍ଚଲ୍ୟ ରହିଥିଲେ ଜପର ମଧ୍ୟ କୌଣସି ଫଳ ମିଳେ ନାହିଁ। ବୈଷ୍ଣବହୀନ ଦେଶ, ଅପାତ୍ରକୁ ଦିଆଯାଇଥିବା ଶ୍ରାଦ୍ଧ ଭୋଜନ, ଅଶ୍ରୋତ୍ରିୟଙ୍କୁ ଦିଆଯାଇଥିବା ଦାନ ଏବଂ ଆଚାରହୀନ କୁଳ, ଏସବୁ ନଷ୍ଟ ବା ନିଷ୍ଫଳ ହୋଇଯାଏ। ଗୁରୁବାକ୍ୟରେ ବିଶ୍ୱାସ, ନିଜ ଭିତରେ ଦୈନ୍ୟଭାବ, ମନରେ ଦୋଷ ଦୁର୍ବଳତା ଉପରେ ବିଜୟ ଏବଂ ଚିତ୍ତର ଏକାଗ୍ରତା ଇତ୍ୟାଦି ନିୟମ ପାଳନ କରି ଯଦି ଭାଗବତ କଥା ଶ୍ରବଣ କରାଯାଏ, ତେବେ ଶ୍ରବଣର ଯଥାର୍ଥ ଫଳ ମିଳିଥାଏ। ଯଦି ଏହି ଶ୍ରୋତାମାନେ ଏପରି ଭାବରେ ପୁନର୍ବାର ଶ୍ରୀମଦ୍ ଭଗବତ କଥା ଶ୍ରବଣ କରିବେ, ତେବେ ଏ ସମସ୍ତଙ୍କୁ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେବ। ହେ ଗୋକର୍ଣ୍ଣ ମହାଶୟ, ଆପଣଙ୍କୁ ତ ଭଗବାନ ସ୍ୱୟଂ ଆସି ତାଙ୍କ ଗୋଲୋକ ଧାମକୁ ନେଇଯିବେ। ଏପରି କହି ସେହି ହରିପାର୍ଷଦମାନେ ହରିକୀର୍ତ୍ତନ କରି କରି ବିମାନ ନେଇ ବୈକୁଣ୍ଠ ଧାମକୁ ଚାଲିଗଲେ। ଶ୍ରାବଣ ମାସରେ ଗୋକର୍ଣ୍ଣ ପୁଣି ଥରେ ସେହିପରି ସପ୍ତାହ କ୍ରମରେ ଭାଗବତ ଚର୍ଚ୍ଚା କଲେ ଏବଂ ସେହି ଶ୍ରୋତାମାନେ ତାହା ଶୁଣିଲେ। ହେ ନାରଦ, ଭାଗବତ କଥା ସମାପ୍ତ ହେଉ ହେଉ ଯାହା ହେଲା ଶୁଣ। ଅନେକ ବିମାନ ସହିତ ଭକ୍ତଗଣଙ୍କର ମେଳରେ ସ୍ୱୟଂ ଭଗବାନ ସେଠାରେ ଆବିର୍ଭୂତ ହୋଇଗଲେ। ଚତୁର୍ଦିଗରୁ ଖୁବ୍ ଜୋରରେ ଜୟ ଜୟକାର ଓ ନମସ୍କାର ଧ୍ୱନିମାନ ହେବାକୁ ଲାଗିଲା। ଭଗବାନ ସ୍ୱୟଂ ଆନନ୍ଦିତ ହୋଇ ନିଜର ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ ଏବଂ ଗୋକର୍ଣ୍ଣଙ୍କୁ ଆଲିଙ୍ଗନ କରି ତାଙ୍କୁ ଠିକ୍ ନିଜ ପରି କରିଦେଲେ। ସେ କ୍ଷଣକ ମଧ୍ୟରେ ଅନ୍ୟ ସମସ୍ତ ଶ୍ରୋତାଙ୍କୁ ମଧ୍ୟ ମେଘ ସମାନ ଶ୍ୟାମବର୍ଣ୍ଣ କରି ପାଟ ପୀତାମ୍ବର ତଥା କିରୀଟ ଓ କୁଣ୍ଡଳାଦିରେ ବିଭୂଷିତ କରିଦେଲେ। ସେହି ଗ୍ରାମରେ କୁକୁର ଓ ଚାଣ୍ଡାଳ ପର୍ଯ୍ୟନ୍ତ ଯେତେ ସବୁ ଜୀବ ଥିଲେ, ସମସ୍ତଙ୍କୁ ଗୋକର୍ଣ୍ଣଙ୍କ କୃପାରୁ ବିମାନମାନଙ୍କରେ ଚଢ଼ାଇ ଦିଆଗଲା ଏବଂ ଯେଉଁଠିକି ଯୋଗୀଜନ ଯାଆନ୍ତି, ସେମାନଙ୍କୁ ସେହି ଭଗବତ ଧାମକୁ ପଠାଇ ଦିଆଗଲା। ଏହିପରି ଭାବରେ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ ଭାଗବତ ଚର୍ଚ୍ଚା ଶ୍ରବଣରେ ପ୍ରସନ୍ନ ହୋଇ ଗୋକର୍ଣ୍ଣଙ୍କୁ ସାଥିରେ ଧରି ଗୋପାଳ ବାଳକମାନଙ୍କର ପ୍ରିୟ ଗୋଲୋକ ଧାମକୁ ଚାଲିଗଲେ। ପୂର୍ବକାଳରେ ଅଯୋଧ୍ୟାବାସୀମାନେ ସେହିପରି ଭଗବାନ ଶ୍ରୀରାମଙ୍କ ସହିତ ସାକେତ ଧାମକୁ ଯାଇଥିଲେ। ବର୍ତ୍ତମାନ ଶ୍ରୋତାମାନେ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯୋଗୀ ଦୁର୍ଲଭ ଗୋଲୋକ ଧାମକୁ ଚାଲିଗଲେ, ଯେଉଁ ଧାମକୁ ସୂର୍ଯ୍ୟ, ଚନ୍ଦ୍ର ଓ ସିଦ୍ଧମାନେ ମଧ୍ୟ କଦାପି ଯାଇପାରନ୍ତି ନାହିଁ। ଶ୍ରୀମଦ୍ ଭଗବତ ଶ୍ରବଣ କରିଥିବାରୁ ଶ୍ରୋତାମାନେ ସେଠାକୁ ଚାଲିଯାଇପାରିଲେ। ସନକାଦି କହିଲେ, ହେ ନାରଦ, ସପ୍ତାହ ଯଜ୍ଞରେ ଭାଗବତ କଥା ଶ୍ରବଣ କଲେ ଯେଉଁ ଉଜ୍ଜ୍ୱଳ ଫଳ ସଞ୍ଚିତ ହୁଏ, ସେ ବିଷୟରେ ମୁଁ ବା ଆପଣଙ୍କୁ କ'ଣ କହିବି ଆହେ? ଯେଉଁମାନେ ନିଜ କର୍ଣ୍ଣପୁଟରେ ଗୋକର୍ଣ୍ଣଙ୍କ ଭାଗବତ କଥାମୃତର ଗୋଟିଏ ଅକ୍ଷର ମଧ୍ୟ ପାନ କରିଥିଲେ, ସେମାନେ ମଧ୍ୟ ଆଉ ମାତୃଗର୍ଭକୁ ଆସିଲେ ନାହିଁ। ଲୋକେ ବାୟୁ, ଜଳ ଓ ପତ୍ର ଖାଇ ଶରୀର ଶୁଖାଇ ଶୁଖାଇ କିମ୍ବା ବହୁକାଳ ଧରି ଘୋର ତପସ୍ୟା କରି କରି କିମ୍ବା ଯୋଗାଭ୍ୟାସ କରି କରି ମଧ୍ୟ ଯେଉଁ ଗତି ପାଇପାରନ୍ତି ନାହିଁ, ଶ୍ରଦ୍ଧାଳୁମାନେ ଭାଗବତ ସପ୍ତାହ ଶ୍ରବଣ କରିବା ଦ୍ୱାରା ସହଜରେ ସେହି ଗତି ପ୍ରାପ୍ତି କରନ୍ତି। ଚିତ୍ରକୂଟରେ ବିରାଜମାନ ମୁନୀଶ୍ୱର ଶାଣ୍ଡିଲ୍ୟ ମଧ୍ୟ ବ୍ରହ୍ମାନନ୍ଦରେ ମଗ୍ନ ହୋଇ ଏହି ପରମ ପବିତ୍ର ଆଖ୍ୟାନ ପାଠ କରିଚାଲିଛନ୍ତି। ଏହି ଆଖ୍ୟାନ ଅତ୍ୟନ୍ତ ପବିତ୍ର। ଏହାକୁ ଥରେ ମାତ୍ର ଶ୍ରବଣ କଲେ ମଧ୍ୟ ସମସ୍ତ ପାପରାଶି ଭସ୍ମ ହୋଇଯାଏ। ଯଦି ଶ୍ରାଦ୍ଧ ସମୟରେ ଏହା ପାଠ କରାଯାଏ, ତେବେ ତାହା ଶୁଣି ପିତୃଗଣ ତୃପ୍ତ ହୁଅନ୍ତି ଏବଂ ଏହା ନିତ୍ୟ ପାଠ କଲେ ମୋକ୍ଷ ଲାଭ ହୁଏ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ୍ଭାଗବତମାହାତ୍ମ୍ୟେ ଗୋକର୍ଣ୍ଣମୋକ୍ଷବର୍ଣ୍ଣନಂ ନାମ ପଞ୍ଚମୋऽଧ୍ୟାୟଃ।